କଟା ପାପୁଲି ଜବତ ହୋଇଛି। ଖୋର୍ଦ୍ଧା ମାନପୁର ଗାଁ ପୋଖରୀ ନିକଟରୁ କଟା ପାପୁଲିକୁ ଜବତ କରିଛି ଜଙ୍କିଆ ଥାନା ପୋଲିସ। କଟା ପାପୁଲି ଫରେନସିକ୍ ଲ୍ୟାବକୁ ପୋଲିସ ବର୍ତ୍ତମାନ ପଠାଇ ଅଧିକ ତଦନ୍ତ କରୁଛି। ଖୋର୍ଦ୍ଧା ମାନପୁର ଗାଁର ଘଟଣା ଇଏ। ଖୋର୍ଦ୍ଧା ମାନପୁର ଗାଁ ପୋଖରୀ ନିକଟରୁ କଟା ପାପୁଲି ପୋଲିସ ଜବତ କରିଛି। ଜଙ୍କିଆ ଥାନା ପୋଲିସ ଜବତ କରି ତଦନ୍ତ ପାଇଁ ଫରେନସିକ୍ ଲାବୋରେଟୋରୀକୁ ପଠାଇଛି। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ବଳରାମ, ଏ ବାବଦରେ ଅଧିକ ସୂଚନା କ'ଣ?
ଦେଖନ୍ତୁ, କାଲି ସନ୍ଧ୍ୟା ସମୟରେ ଯେତେବେଳେ ପୋଖରୀ ପାଖକୁ କିଛି ଲୋକ ଯାଇଥିଲେ ଗାଧୋଇବା ପାଇଁ, ଏ ହେଉଛି ଜଙ୍କିଆ ଥାନାର ମାନପୁର ଗାଁ। ସେଇ ଗାଁ ପୋଖରୀ ପାଖରେ ଗୋଟେ ବିଲ ପାଖରେ ଗୋଟେ କୁକୁର ଏଇ ଯୋଉ ପାପୁଲି, କଟା ପାପୁଲିଟିକୁ ଧରିକି ଯାଉଥିବାର ଲୋକମାନେ ଦେଖିଥିଲେ। ଦେଖିବା ପରେ ସେମାନେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକମାନେ ସମସ୍ତେ ଆସିକି ପହଞ୍ଚି କୁକୁର ପାଖରୁ ସେଇ ପାପୁଲିଟିକୁ ସେମାନେ ରଖିଥିଲେ। ରଖିକିରି ଜଙ୍କିଆ ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ଜଙ୍କିଆ ଥାନା ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପାପୁଲିଟିକୁ ଜବତ କରିଛି। ଜବତ କରିବା ପରେ ଫରେନସିକ ଲ୍ୟାବକୁ ତାର ପରୀକ୍ଷା ପାଇଁ ପଠେଇଛି ଏବଂ ତଦନ୍ତ ମଧ୍ୟ କରୁଛି ଯେ ପାପୁଲିଟି କେଉଁ ଜାଗାରୁ ଆସିଲା ଏବଂ କାହାର ଏଇଟା କଟା ହାତର ପାପୁଲି ବୋଲି ବର୍ତ୍ତମାନ ତାର ତଦନ୍ତ ଆରମ୍ଭ ହୋଇଛି। ତେବେ ଗୋଟିଏ କଥା ହଉଛି ଯେ ସେ ପାଖରେ ଯେହେତୁ ରେଳ ଧାରଣା ଯାଇଛି, ଟ୍ରେନ ଲାଇନ ଯାଇଛି, ତେଣୁ କୌଣସି ଜାଗାରେ କାହାର ଆକ୍ସିଡେଣ୍ଟ ହେଇଛି କିମ୍ବା କେହି ଆତ୍ମହତ୍ୟା କରିଛି, ଏ ସମ୍ପର୍କରେ ମଧ୍ୟ ଜିଆରପି ପୋଲିସ ସହିତ ଜଙ୍କିଆ ଥାନା ପୋଲିସ ମଧ୍ୟ କଥାବାର୍ତ୍ତା କରୁଥିବାର ଯାହା ଆମକୁ ସୂଚନା ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ ପାପୁଲିଟି କୋଉଠୁ କାହାର ଆସିକି ଏଇ ଜାଗାରେ ପହଞ୍ଚିଲା ଏବଂ କୁକୁରଟି ସେ ପାପୁଲିକୁ କୋଉ ଜାଗାରୁ ପାଇଲା। ତେବେ ତଦନ୍ତ ସରିଲା ପରେ ହିଁ ଜଣାପଡିବ ଏବଂ ଫରେନସିକ ଲ୍ୟାବର ରିପୋର୍ଟ ଆସିଲା ପରେ ଘଟଣା ସ୍ପଷ୍ଟ ହେବ ବୋଲି ଜଙ୍କିଆ ଥାନା ପୋଲିସ କହିଛି।
ତ ୟା ପଛରେ ଆଉ କିଛି ଅନୁମାନ କରାଯାଉଛି? ସ୍ଥାନୀୟ ଲୋକମାନେ କ'ଣ ପୋଲିସ ନିକଟରେ କହିଛନ୍ତି କି ଏ ବାବଦରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଆଖପାଖ ଗାଁର କୌଣସି ଲୋକ ମିଶିଥିବାର କୌଣସି ଖବର ନାହିଁ କିମ୍ବା କୌଣସି ଜାଗାରେ କୌଣସି ଲୋକର ମୃତ୍ୟୁ ହୋଇଥିବାର ଖବର ନାହିଁ, ତେଣୁ ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ କୌଣସି ପ୍ରକାର ସୂଚନା ଦେଇପାରିନାହାନ୍ତି। କିନ୍ତୁ ପୋଲିସ ସବୁ ଦିଗକୁ ତଦନ୍ତ କରୁଛି। ଯଦି କୌଣସି ଜାଗାରେ କାହାର ମୃତ୍ୟୁ ହୋଇଥିଲା, ତେବେ ତାକୁ ଯଦି ପୋତା ଯାଇଥାଏ, ତାହେଲେ ତାକୁ ମଧ୍ୟ କୌଣସି ଜୀବଜନ୍ତୁ ସେ ହାତକୁ ଆଣିଥାଇପାରେ, କିମ୍ବା କୌଣସି ଟ୍ରେନ ଲାଇନରେ ଯଦି କୌଣସି ଲୋକର ମୃତ୍ୟୁ ଘଟିଯାଇଥାଏ, ତାହେଲେ ତା ହାତ ପାପୁଲିଟାକୁ ମଧ୍ୟ ଆଣିଥାଇପାରେ କିମ୍ବା ଅନ୍ୟ ଦିଗ କିଛି ଥାଇପାରେ। ତେବେ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ରେଲୱେ ପୋଲିସ ସହିତ ମଧ୍ୟ ଯୋଗାଯୋଗରେ ଅଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେ ଆଖପାଖ ଅଞ୍ଚଳରେ ମଧ୍ୟ ପଚରା ପଚରି କରୁଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ଯେହେତୁ ହେଇନାହିଁ, ଆମେ କହିବା ମଧ୍ୟ ସ୍ପଷ୍ଟ ହବ ନାହିଁ। ତେଣୁ ପୋଲିସର ତଦନ୍ତ ସରିବା ପରେ ସ୍ପଷ୍ଟ ହବ ପ୍ରକୃତରେ ଏ କଟା ହାତ ପାପୁଲିଟି କେଉଁ ଜାଗାରୁ କେଉଁଠି କେମିତି କେଉଁ ପରିସ୍ଥିତିରେ ଏଟାକୁ ଆସିଲା ବୋଲି।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସୂଚନା ପାଇଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।